କେନ୍କେ ଯାଇଥିଲେ କାଣା?
ଆଜ୍ଞା, ଗୁରୁଙ୍କ ଆର୍ ବୈଷ୍ଣବ କୃପା ଆଉ ମହାପ୍ରଭୁ ଚୈତନ୍ୟଙ୍କ କୃପାରୁ ଆମେ ନବଦ୍ୱୀପ ଧାମ ଯାତ୍ରା ବାହାରିଥିଲୁ। ଆଉ ପାରିଲି କେବେ ତୁଣ୍ଡେ ତବ ନାମ, ଯାଇ ନ ପାରିଲି କେବେ ନବଦ୍ୱୀପ ଧାମେ। ହେ ଗୌର ହରି, ସରିଲା ମୋ ଦିନ।
ବନ୍ଧୁ ଗୌର କୃପା ସିନ୍ଧୁ ଦୁଃଖୀ ଦରିଦ୍ର।
ଆହା ଜଗତ
ରାଧେ ଶ୍ୟାମ, ରାଧେ ଶ୍ୟାମ।
ରାଧା ଭାବେ ଆଜି କାନ୍ଦି କନ୍ଦାଉଛ, ଯା ନାମ
ରାଧେ ରାଧେ ଆଜ୍ଞା।
ତ୍ରାଣ।
ରାଧା ଭାବେ ଆଜି କାନ୍ଦି କନ୍ଦାଉଛ,
ଯା ନାମ
ପତିତ
ଆହା ରାଧା ଭାବେ ଆଜି କାନ୍ଦି କନ୍ଦାଉଛ, ଯା ନାମ ପତିତ ତ୍ରାଣ।
ରାଧା ଭାବେ ଆଜି କାନ୍ଦି କନ୍ଦାଉଛ,
ଯା ନାମ ପତିତ ତ୍ରାଣ। ଥନ ଥନ ନେତ୍ରୁ ଲୋତକ ଝରେ।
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 ରାଧା ପ୍ରେମ ଋଣୀ ସେ ନିରନ୍ତରେ, ଥନ ଥନ ନେତ୍ରୁ
ଲୋତକ ଝରେ। ରାଧା ପ୍ରେମ ଋଣୀ ସେ ନିରନ୍ତରେ, ଥନ ଥନ ନେତ୍ରୁ ଲୋତକ ଝରେ।
ପରାଣ ଆକୁଳେ ପଡ଼େ ପୁଣି ତଳେ।
ପରାଣ ଆକୁଳେ ପଡ଼େ ଭୂମି ତଳେ।
ପରାଣ ଆକୁଳେ ପଡ଼େ ଭୂମି ତଳେ।
ପରାଣ ଆକୁଳେ ପଡ଼େ ପୁଣି ତଳେ।
ଆହା ପ୍ରାଣେଶ୍ୱରୀ ବୋଲି।
ଆହା ପ୍ରାଣେଶ୍ୱରୀ ବୋଲି।
ପୁଲକ ବୈବର୍ଣ୍ଣ ଆଦି ଚିହ୍ନ ମାନ।
ପୁଲକ ବୈବର୍ଣ୍ଣ।
ହୋଇଛି ଜାତ।
ତିନି ଅଭିଳାଷ ପୁରି ନାହିଁ ତ ରାଧା କାନ୍ତି ଧରି ହୋଇଛି ଜାତ।
ତିନି ଅଭିଳାଷ ପୁରି ନାହିଁ ତ ରାଧା କାନ୍ତି ଧରି ହୋଇଛି ଜାତ।
ତିନି ଅଭିଳାଷ ପୁରି ନାହିଁ ତ ରାଧା କାନ୍ତି ଧରି ହୋଇଛି ଜାତ।
ତିନି ଅଭିଳାଷ ପୁରି ନାହିଁ ତ ରାଧା କାନ୍ତି ଧରି
ପ୍ରତିଜ୍ଞା କରିଛି ନିକୁଞ୍ଜ ବିଳାସେ।
ପ୍ରତିଜ୍ଞା କରିଛି ନିକୁଞ୍ଜ ବିଳାସେ।
କଳିରେ ଗୌରାଙ୍ଗ ହେବି।
କଳିରେ ଗୌରାଙ୍ଗ ହେବି।
କଳିରେ ଗୌରାଙ୍ଗ ହେବି।
କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ।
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 ପ୍ରେମ ବାଦ୍ୟ ବଜାଇବି।
ପ୍ରେମ ବାଦ୍ୟ ବଜାଇବି। ପ୍ରେମ ବାଦ୍ୟ ବଜାଇବି।
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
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 ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା। ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା। ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ଗଙ୍ଗା ହୋଇବ ଯମୁନା।
ଗଙ୍ଗା ହୋଇବ ଯମୁନା।
ଗଙ୍ଗା ହୋଇବ ଯମୁନା।
ଗଙ୍ଗା ହୋଇବ ଯମୁନା।
ସଖୀ ସଖା ଯେତେ ଥିବେ ମୋ ସଙ୍ଗତେ।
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 ଉଡ଼ାଇବି ପ୍ରେମ ବାନା।
ଉଡ଼ାଇବି ପ୍ରେମ ବାନା।
କିଶୋରୀ ଭାବରେ କିଶୋର ଗୋରା।
କିଶୋରୀ ଭାବରେ କିଶୋର ଗୋରା।
କିଶୋରୀ ଭାବରେ
କିଶୋରୀ ଭାବରେ କିଶୋର ଗୋରା।
ବୈଷ୍ଣବ ଦାସର ଦୁଃଖ ପାଶୋରା।
ନାଇଁ ଏହି ତ ସେହି ଗୋ।
ଆହା, ନଦିଆ ଚନ୍ଦ୍ର ନିମାଇ ଏହି ତ ସେହି ଗୋ।
ନଦିଆ ଚନ୍ଦ୍ର ନିମାଇ ଏହି ତ ସେହି ଗୋ।
ରାଧା ଋଣ ସୁଝିବାକୁ,
ରାଧା ଋଣ ସୁଝିବାକୁ,
ରାଧା ଋଣ ସୁଝିବାକୁ,
ରାଧା ଋଣ ସୁଝିବାକୁ
ଆସିଛି ଗୋ ନଦିଆକୁ, ରାଧା ଋଣ ସୁଝିବାକୁ।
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 ଏହି ତ ସେହି ଗୋ,
ଏହି ତ ସେହି ଗୋ,
ଏହି ତ ସେହି ଗୋ।
ଏହି ତ ସେହି ଗୋ।
ଆହା, ଗୋପର କଳା କହ୍ନାଇ ଏହି ତ ସେହି ଗୋ।
ଗୋପର କଳା କହ୍ନାଇ ଏହି ତ ସେହି ଗୋ।
ନଦିଆ ଚନ୍ଦ୍ର ନିମାଇ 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 ଏହି ତ ସେହି ଗୋ।
ଏହି ତ ସେହି ଗୋ।
କେନ୍କେ ଯାଇଥିଲେ କାଣା?
ଆଜ୍ଞା, ଗୁରୁଙ୍କ ଆର୍ ବୈଷ୍ଣବ କୃପା ଆଉ ମହାପ୍ରଭୁ ଚୈତନ୍ୟଙ୍କ କୃପାରୁ ଆମେ ନବଦ୍ୱୀପ ଧାମ ଯାତ୍ରା ବାହାରିଥିଲୁ। ଆଉ ତାଙ୍କର କୃପାରୁ ପୁରା ଦର୍ଶନ କରି ବହୁତ ଆନନ୍ଦ ହେଇକି ଏଇଟା ଘରକେ ଫେରୁଛୁ ବୋଲେ ବହୁତ ଆନନ୍ଦ ଲାଗୁଛେ। ସେଟା ଅନୁଭୂତି କଲେ ହଉଛେ ସତେ ମହାପ୍ରଭୁ ଆମର ସାଙ୍ଗେ ଯାଉଛନ୍ ଲେଖେରେ। ଆଉ ତାଙ୍କ କୃପାରୁ ଆମର ସାଙ୍ଗେ ତ ମହାପ୍ରଭୁ ଆସୁଛନ୍ ଏତିକି ଭାବିଛୁଁ ଆର୍ ଆମର ଘରକେ ପ୍ରତ୍ୟାବର୍ତ୍ତନ କରୁଛୁଁ ଏଟା।
ଆଜ୍ଞା। କେତେ ଜଣ ଯାଇଥିଲେ କାଣା?
ଆଜ୍ଞା, ହାରାହାରି ଆମେ 50 ଜଣ ବାହାରିଥିଲୁ।
ଆଜ୍ଞା।
ହଁ, ଆମେ ବାହାରିଥିଲୁ ଗାଁରୁ 31 ତାରିଖ ବାହାରିଥିଲୁ, ଆମର ଅଗଷ୍ଟ ମାସ 31 ତାରିଖ ରବିବାର ଦିନ ଆମେ ଗାଁରୁ ବାହାରିକି ଆସିଥିଲୁ।
କେବେଠୁ ବାହାରିଥିଲେ? ଆଜ୍ଞା।
4 ଦିନ ପ୍ରୋଗ୍ରାମ।
ହଁ, 31, ହଁ, 4 ଦିନ ପ୍ରୋଗ୍ରାମ ହେଇଛି।
ଆଜ୍ଞା।
ଆଜି ଘରକେ ପ୍ରତ୍ୟାବର୍ତ୍ତନ 5 ତାରିଖ।
କାଣା କାଣା ଦର୍ଶନ କଲେ କେନ୍ କେନ୍ ମହାପ୍ରଭୁଙ୍କୁ?
ଏମିତି ଯେଥିଲେ ଦର୍ଶନ କଲେ ବେଲେ ବୁଝେ ମହାପ୍ରଭୁଙ୍କର ଯେଥିଲେ କି ଆମେ ନଦିଆ ବେଲେ କାଣା ଜାଣସୁ ନାଇଁ, ମହାପ୍ରଭୁଙ୍କର ଜନ୍ମସ୍ଥାନ ବେଲେ ସେଟା ତ ପ୍ରଥମେ।
ଆଜ୍ଞା।
ସେଥିଲାଗି ଯେହେତୁ ଜନ୍ମସ୍ଥାନ ଦେଖିବାର ବହୁତ ଇଚ୍ଛା ଥିଲା।
ଆଜ୍ଞା।
ଆର୍ ଆଗଲେ ଥରେ କୀର୍ତ୍ତନରେ ଗାଉଛୁ ବୋଲେ ଅନୁଭୂତି ହଉଥିଲା।
ଆଜ୍ଞା।
ଗାଇ ନ ପାରିଲି କେବେ ତୁଣ୍ଡେ ତବ ନାମ, ଯାଇ ନ ପାରିଲି କେବେ ନବଦ୍ୱୀପ ଧାମ। ହେ ଗୌର ମୋହନ ସରିଲା ମୋ ଦିନ, ହେ ଗୌର ମୋହନ ସରିଲା ମୋ ଦିନ, ଥରେ ହେଲେ ମୋ ଭାବର ଗୌର ହେ, ଥରେ ହେଲେ ମୋ ଭାବର। ସେଟା ବେଲ ଗୌରାଙ୍ଗ ମହାପ୍ରଭୁ ଶୁଣିଲେ ବେଲ ତାଙ୍କର କାନେ ଯାଇ ନା ପାରି କେତେ ମନଟା ଅଫସୋସ ଥିଲା, କେତେ ଦିନ ପ୍ରଭୁ ତୁମ ନଦିଆ ଧାମ ଦେଖିବି ବୋଲିଥିଲି। ଏତେ କୃପାମୟ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ଦୟାଲ, ଅଶେଷ ଗୁରୁ କୃପା, ବୈଷ୍ଣବ କୃପା, ସେଇ ଧାମର କୃପା, କେତେ କୃପା। ଯାହା ହଉ ଆମକୁ ନିମିତ୍ତ ମାତ୍ରକୁ ତାଙ୍କର ଚରଣ ତଳକେ ଡାକିଲେ, ଏଇଟା କେତେ ବଡ଼ ଜିନିଷ।
ଆଜ୍ଞା।
ସେଟା ଦର୍ଶନ କରି ଆସିଲୁ। ଏଟା ଆଉ ସେ ମହାପ୍ରଭୁ ଆମର କଥା ଥିଲେ କୀର୍ତ୍ତନଟା ଖାଲି ଗାଇଦେଲେ ନା ହୁଏ, ଭାବରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ସେ କଥା ଶୁଣିଲେ ପୁରା ପ୍ରକୃତିରେ। ସବୁ ଭାଇମାନେ ଗଲେ ଜାଣୁଛନ୍, ଆପଣମାନେ ସବେ ଜାଣୁଛନ୍।
ଆଜ୍ଞା।
ନହେଲେ ଖାଲି ଗୀତରେ ଗାଇ ନ ପାରିବେ ହେନ୍ତା, ଯାଇ ନା ପାରିବେ ବୋଲେ ହେନ୍ତା ନା ହୁଏ। ସତେ ମହାପ୍ରଭୁ ସେ ଗୀତରେ ଭାବରେ ବୋଧେ ଡାକି ତୁମ ସେ ଶୁଣିଥିବେ ଭାବରେ ଭାବଗ୍ରାହୀ।
ଆଜ୍ଞା।
ସେଥିଲାଗି ଆମେ ନବଦ୍ୱୀପ ଧାମ ଗୌରାଙ୍ଗ ମହାପ୍ରଭୁଙ୍କ ଜନ୍ମସ୍ଥାନକୁ ଦର୍ଶନ କରବାର୍ ଲାଗି ଆମେ ବାହାରିଛୁ।
ଆଜ୍ଞା।
ଆଉ ଦର୍ଶନ କଲୁ। ମେନ୍ ବି ଆମର ହେଟା ନବଦ୍ୱୀପ ଧାମର ଗୌରାଙ୍ଗ ମହାପ୍ରଭୁ ଜନ୍ମସ୍ଥାନ ନିମଗଛ ତଳ ଯେନ୍ଥିରେ ମହାପ୍ରଭୁ ଜନ୍ମ ହେଇଛନ୍, ସେ ଜାଗା ଦର୍ଶନ କଲୁ। ବହୁତ ଆନନ୍ଦ ଲାଗଲା। ସତେ ଆମର ଜୀବନ ପୁରା ସାଫଲ୍ୟ ହେବା ଯାଇଥିଲେ କି ଆମେ ନବଦ୍ୱୀପ ଧାମ ଆଇଛୁଁ, ସେଟା ପୁରା ଦର୍ଶନ କଲୁ, ବହୁତ ବହୁତ ଆନନ୍ଦ ଲାଗଲା।
ଆଜ୍ଞା।
ଆଉ ତାରପରେ ପରେ ଆମେ ଗଲୁ, ଆମେ ରହୁଥିଲୁ ତ ଆମେ ଆମର ସାରସ୍ୱତ ମଠରେ ଆମେ ରହୁଥିଲୁ।
ଚୈତନ୍ୟ ସାରସ୍ୱତ।
ହଁ, ସେ ମଠରେ ରହିକିରି ଏ ପାଖେ ଜଲ ମନ୍ଦିର ଅଛି ବେଲେ ସବୁ ଜାନୁଛନ୍। ସେ ପାଖେ ରହିକିରି ଏନ ଟେମ୍ପୁ କରିକିରି ଆମେ ସବେ ଜାଗା ଜାଗା ବୁଲୁଥିଲୁ। ସବୁ ଜାଗା ତ ଖାଲି ବାହାରେ ବୁଲି ନା ହୁଏ, ଦୁରିଆ ଦୁରିଆ ରାସ୍ତା ମାନେ। କହିଲେ ଦେଖିଲୁ। ତାପରେ ମହାପ୍ରଭୁ ଚୈତନ୍ୟଙ୍କ ଜନ୍ମସ୍ଥାନ ହେଟା ଦେଖିଲୁ ନିମଗଛ। ତାପରେ ସୁନାର ଗୌରାଙ୍ଗ ଦର୍ଶନ କଲୁ, ତାଙ୍କର ପାଖରେ ସୁନାର ଗୌରାଙ୍ଗ ଅଛନ୍। ଆଉ ତାପରେ ଦେଖିଲୁ ଆମେ, ହଁ, ତାପରେ ଏଇଟା ତାଙ୍କର ପାଖାପାଖି ଅଛନ୍। ଆଉ ହଁ, ଜାଗାଇ ମାଧବ ଉଦ୍ଧାର ଦର୍ଶନ କଲୁ। ତାପରେ ଆମ ଧାମେଶ୍ୱର ଗୌରାଙ୍ଗ ମହାପ୍ରଭୁଙ୍କୁ ଦର୍ଶନ କଲୁ। ହଁ, ବିଷ୍ଣୁପ୍ରିୟା ବାଡ଼ି ଏ ବହୁତ ଜାଗା ଜାଗା ସେଟା ମନେ ନାଇଁ ହେବାର୍, କେତେ ବଙ୍ଗାଳୀ ୱାର୍ଡ କେ ନି ଟିକେ ମନେ ନାଇଁ ହେବାର୍ ତଥାପି।
ବିଷ୍ଣୁପ୍ରିୟା ବାଡ଼ି।
ମହାପ୍ରଭୁ ମେନଲି ତ ଦେଖ ଜନ୍ମସ୍ଥାନ ବେଲେ ତ ତିନିଟା ତ ମେନ୍ ଏଥିନି ଗୁରୁ ମହାରାଜ ବୈଷ୍ଣବ ଗଣ କହୁଛନ୍, ସବୁ ପାଞ୍ଚଟା ହେଲେ ବି ଗୌରାଙ୍ଗ, ନିତ୍ୟାନନ୍ଦ, ଅଦ୍ୱୈତ। ହେଲେ ଗୌରାଙ୍ଗ ମହାପ୍ରଭୁଙ୍କର ଦର୍ଶନ କରିକିରି ଆସିଲୁ। ତାପରେ ଅଦ୍ୱୈତ ପ୍ରଭୁଙ୍କର ଜନ୍ମସ୍ଥାନ ଯାଇଥିଲୁ ଶାନ୍ତିପୁର ଯେନ୍ଟା, ସେଥିରେ ଏତେ ଆନନ୍ଦ ଲାଗଲା ନାଇଁ କହନ। ହେନ ଆମର ବଙ୍ଗାଳୀ ମା ମାନେ ଥିଲେ, କୀର୍ତ୍ତନ ବହୁତ ସୁନ୍ଦର ହେଲା, କେତେ ଭାବରେ ପୁରା କାନ୍ଦିକି ପୁରା ଗଡ଼ଗଡ଼ି ଯାଉଥାନ୍ତି, ଏତେ ବଢ଼ିଆ ଲାଗୁଥାଏ ନାଇଁ ସତେ। ଆର୍ ଅଦ୍ୱୈତଙ୍କ କୃପା ହେଇଛେ ଯେ ଆମେ ନବଦ୍ୱୀପ ଯାଇଛୁ। ଅଦ୍ୱୈତଙ୍କର ମହା ଡାକବାନୁ ଗୌରାଙ୍ଗ ମହାପ୍ରଭୁଙ୍କର ଆବିର୍ଭାବ ବୋଧେ ଆମର ଉପରେ ତାକୁ ଟିକେ କୃପା ହେଇଗଲା ଅଦ୍ୱୈତଙ୍କ ପ୍ରଭୁ ଯେ ତାଙ୍କର ଜନ୍ମସ୍ଥଳ ଯାଇକରି ଆମେ ଦର୍ଶନ କରି ଆସିଲୁ। କେତେ ଆନନ୍ଦ ପୁରା ନାଇଁ କହନ, ବହୁତ ବହୁତ। ସେଟା ଯେ ଜାଗାରେ ଥିଲା ସେଇ ତାର ଅନୁଭୂତି କହିବା, ଆମେ ମୁଖେ ବଖାଣିବାର ତ ଆମର ଶକ୍ତି ନାଇଁନ, ଫିର୍ ବି ଯେନ୍ଟା ଅନୁଭୂତି ହେଲା ସେଟା କହିଦେଉଛୁ। ତାପରେ ଆମେ ଦର୍ଶନ କଲୁ। ଆର୍ ଏଥିନ୍ ତ ବେଶୀ ନଦିଆ ପରେ ପରେ ମାୟାପୁରୀ ସବୁଆଡ଼େ ଫେମସ୍ ବୋଲେ ଫିର୍ ହେନ୍ତା ଗଙ୍ଗା ନଦୀ ପାର ହେଇକିରି ଫେର୍ ମାୟାପୁରୀ ଆମେ ଦର୍ଶନ କଲୁ। ହଁ, ଇସ୍କନ ମନ୍ଦିର, ମାୟାପୁରୀର ଇସ୍କନ ମନ୍ଦିର, ଅଷ୍ଟସଖୀ ରାଧାକୃଷ୍ଣ, ତାପରେ ପଞ୍ଚତତ୍ତ୍ୱ ଯେନ୍ ଗୌରାଙ୍ଗ, ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଏମିତିକି ଦର୍ଶନ କରିକିରି ବହୁତ ପ୍ରସାଦ ବୋଲେ ବହୁତ ଆନନ୍ଦ, ସେନ ପ୍ରସାଦ ବହୁତ ଆନନ୍ଦ ଲାଗିଥିଲା ପୁରା। ତାପରେ ଆସିଲୁ, ହଁ, ସେଟା ବୁଲିକିରି ଆସିକିରି ଫେର୍ ନବଦ୍ୱୀପ ଧାମରେ ଫେର୍ ଦର୍ଶନ, ଗୁପ୍ତ ବୃନ୍ଦାବନ ଦର୍ଶନ କଲୁ। ଫେର୍ ଯେହେତୁ ଗଙ୍ଗା ମା ପାପ ନାଶିନୀ ଗଙ୍ଗା ସେହେତୁ ପାଖେ ଯାଇଛନ୍, ଆମର କେଡ଼େ ସୌଭାଗ୍ୟ ଯେ କୃପା କରିଛନ୍ ବୋଲୁ ସେନ ଯାଇକିରି ଗଙ୍ଗାକୁ ଦଣ୍ଡବତ କରିକିରି ତାହାକୁ କୃପା ମାଗିକିରି ତାପରେ ଗଙ୍ଗା ସ୍ନାନ କଲୁ, ସେନ ତାଙ୍କର ଆଶୀର୍ବାଦ ଦେଇକରି ଆସିଲୁ। ଆଉ ବହୁତ ଜାଗା ମାନେ ଫେର୍ ବି ମହାପ୍ରଭୁ ରହିছে। ଫେର୍ ବାର ମନ ତ ନାଇଁ ବୁଝବା ଯେ ନବଦ୍ୱୀପ ଧାମରେ ସବୁ ଦେଖୁଥିଲି ବେଲେ ବେଲେ ଟାଇମ୍କେ ଦେଖିକିରି ସବୁ ଏତ୍କି ପିଲାକୁ ନେଇକିରି ଆବାଟା ବୋଲେ କମ୍ କଡ଼ା ନୁହେଁ, ସେ ସବେ କାମ ଧାମ ସାରିକିରି ଆସିଛୁ ବୋଲେ ଅଶେଷ କୃପା ହେଇଛି। ଫେର୍ ତାଙ୍କର କୃପା ହେଲେ ଆସୁଛୁ, ଏତ୍କି ନିବେଦନ ମହାପ୍ରଭୁ ଧାମରେ କହିକିରି ଆସିଲୁ। ତ ଅଫସୋସ ଟିକେ ରହିଗଲା, ତଥାପି ନିତ୍ୟାନନ୍ଦ ପ୍ରଭୁଙ୍କ ଜନ୍ମସ୍ଥାନ ଟିକେ ନାଇଁ ଦେଖଲୁ, ହେତ୍କି ପାଖେ ଆସିକିରି ବୋଲେ ବୋଧହୁଏ ମୁଇଁ ଇଚ୍ଛା କଲି ଯେ ନାଇଁ ନାଇଁ, ଏଇଟା ଅଶେଷ କୃପା ଏ, ଥରେ ହେଇଗଲେ ନା ହୁଏ, ଫେର୍ ମୋର୍ ଧାମକେ ଆସିବେ ବୋଲିକି ଫେର୍ ନିତ୍ୟାନନ୍ଦ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଏଟା ଅଟକେଇ ଦେଲେ।
ସବୁ କମ୍ପ୍ଲେନ୍ ନା ଫେରେ। ସତ କଥା, ସତ ସତ କଥା।
ବାକି ଦେଇଛ ଗୌରାଙ୍ଗ ମହାପ୍ରଭୁ ଅଟକେଇ ଦେଲେ, ଫେର୍ ନିତ୍ୟାନନ୍ଦ ଆଉ ଥରେ ଆସିବ ମୋର୍ ଧାମକେ, ଫେର୍ ମୋର୍ ଦର୍ଶନ କରିବ, ଫେର୍ ନିତ୍ୟାନନ୍ଦ ପ୍ରଭୁଙ୍କ ଜନ୍ମସ୍ଥାନ ଯିବ ବୋଲିକି ମୋର ଅନୁଭୂତି କହୁଛେ। ବୋଲେ ମହାପ୍ରଭୁ କହିଲେ ବାଗି ଲାଗଲା ବୋଲେ ସେଥିଲାଗି ରହିଯାଇଛି ଅବଶ୍ୟ।
ହଁ, ସତ କଥା।
ଫେର୍ ମହାପ୍ରଭୁ ନିଶ୍ଚୟ ବିଶ୍ୱାସ ଅଛି, ମହାପ୍ରଭୁଙ୍କର ଗୁରୁଙ୍କର ପ୍ରତି ଏତିକି ନିଷ୍ଠା ବିଶ୍ୱାସ ଅଛି ଯେ ଫେର୍ ଦିନେ ହିଁ ଆସମୁ, ଆଉ ଯେନ୍ଟା ଆମର ଛାଡ଼ି ଯାଇଛୁ ମାନେ ଯେନ୍ଟା ନାଇଁ ଦେଖିକିରି ଆସୁ ଫେର୍ ଥରେ ଦର୍ଶନ କର୍ମୁ। ଏଇଟା ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଆର୍ ଆସ ବୋଲି ଅଛି, ମହାପ୍ରଭୁ ଜୀବନ ଥିବା ଭିତରେ ପରିପୂରଣ କରିବେ ହିଁ କରିବେ। ଯେହେତୁ ଭାବରେ ଡାକୁଛୁ, ଯଦି ଆମର ପ୍ରତି ତାକୁ ଡାକିଛୁ ଶୁଣିକି ନବଦ୍ୱୀପ ଧାମ ଯଦି ଦର୍ଶନ କାହିଁକି ଆମକୁ ଏକ ଚାକା ନିତ୍ୟାନନ୍ଦ ପ୍ରଭୁଙ୍କ ଦର୍ଶନ ଜନ୍ମସ୍ଥାନ କାହିଁକି ଦର୍ଶନ ନା ସିଓର ସିଓର କୃପା କରିବେ, ଏଇଟା ବିଶ୍ୱାସ ଅଛି।
ତାଙ୍କର ଉପରେ ଭରସା।
ହଁ, କେତନି କେତେ ଭରସା ଅଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଜ ମେନଲି ଆମର କୀର୍ତ୍ତନିଆ ମାନଙ୍କର ଗୁରୁକୁର ଆସିବାର ଯେନ୍ ତିନିଟା ଧାମ ତ ଜରୁରୀ ହେ, ଯେନ୍ଟା ଗୋଟେ ହେଲା ଆମ ନବଦ୍ୱୀପ ଧାମ, ଆଉ ଗୋଟେ ହେଲା ଶ୍ରୀ ବୃନ୍ଦାବନ ଧାମ, ଆଉ ଗୋଟେ ହେଲା ନୀଳାଚଳ ଧାମ। ଯେନ୍ଟା ଆମର ଗୌରାଙ୍ଗ ମହାପ୍ରଭୁ ଯାଇକରି ଯେନ୍ ଜାଗାରେ କୀର୍ତ୍ତନ କରି ଯାଇଛନ୍, ଆମର ଗୋଟେ କୀର୍ତ୍ତନିଆ ମାନଙ୍କର ଗୋଟେ କର୍ତ୍ତବ୍ୟ ହେ ସେ ଜାଗା ମାନଙ୍କୁ ଯାଇକରି ଆମେ କୀର୍ତ୍ତନ କର୍ମା, ତାଙ୍କର କୃପା ଲାଭ କର୍ମା। ମାନେ କେନ୍ତା ଭାବରେ କଲେ ନାଇଁ କଲେ ସେ ଜାଗାର କଥା କାହିଁ ଜାନ୍ମା ଆମେ, କେନ୍ ଭାବରେ କୀର୍ତ୍ତନ କରୁଥିଲେ, କାର ସାଙ୍ଗେ କରୁଥିଲେ, କେନ୍ ଜାଗାନ କୀର୍ତ୍ତନ କରୁଥିଲେ, ସେ ଜାଗା କେନ୍ତା ଥିଲା।
ଆଜ୍ଞା।
ଆମେ ତ ତାଙ୍କ ସାଙ୍ଗେ କୀର୍ତ୍ତନ କରି ନା ପାରୁ, ହେଲେ ଯେନ୍ ନାଚିଥିଲେ ଡେଗିଥିଲେ ତାଙ୍କର ଚରଣ ରହିତ ପଡ଼ିଥିବା ସେ ପାହାଧୁଲିକେ ଧନ୍ୟ ହେଇଯାଉଛି ପୁରା। ଯାହା ହଉ ବହୁତ ଆନନ୍ଦ ଲାଗୁଛି। ଆଜି ହେଠି ଯେତିକି ବାକି ରହିছে ଫେର ଅଭିଳାଷ ଅଛି ମହାପ୍ରଭୁ ପରିପୂର୍ଣ୍ଣ ଏନ୍ତା କୀର୍ତ୍ତନରେ ସଂକୀର୍ତ୍ତନ ଏନ୍ତା ମନ ରହିଥାଉ, ଏନ୍ତା ଧାମ ମାନଙ୍କ ଦର୍ଶନ ହଉ, ତାର ଭାବ ପ୍ରେମର କୀର୍ତ୍ତନ ହେଉଥାଉ। ଏଇଟା ମହାପ୍ରଭୁଙ୍କର ପ୍ରାର୍ଥନା, ଆମ ସମସ୍ତଙ୍କର ପ୍ରୟାସ।
ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ। ଜୟ ଜୟ ନିତାଇ ଗୌର ହରି।